ଜୟ ଜଗନ୍ନାଥ ସାଙ୍ଗମାନେ, ଯେମିତିକି ଆମେ ଭାବିଥିଲେ କିଛି ନୂଆ ରେସିପି ଆଣିବା ପାଇଁ, ଆମେ ବହୁତ ଟ୍ରାଏ କରୁଛୁ ଆଣିବା ପାଇଁ, କିନ୍ତୁ ଆଣିପାରୁନୁ, କାହିଁକିନା ବହୁତ ସାରା ସମୟର ଅଭାବ ରହୁଛି, ସେଥିପାଇଁ ଆମେ ଆଣିପାରୁନୁ। ଆଉ ଆମେ ଯେହେତୁ ଛୁଟି ଦିନ ଥିଲା, ଆମେ ଟ୍ରାଏ କରୁଥିଲୁ ଘରେ କିଛି ଖାଇବା ପାଇଁ, ତ ସେଥିପାଇଁ ଆମେ ଟ୍ରାଏ କଲୁ କି ଏ ରେସିପିଟା ଦେଖେଇଦେବା ବୋଲି। ଚାଲ ଠିକ୍ ଅଛି, ଭିଡ଼ିଓ ଦେଖିବା। ଆଉ ଫାଷ୍ଟ 300 ଗ୍ରାମ ଚିକେନକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ବୋନଲେସ୍ ବାଲା ଚିକେନ୍। ଆଉ ସେଥିରେ ଆମେ ଆଡ଼୍ କରିବା କିଛି ଲେମ୍ବୁ। ଲେମ୍ବୁକୁ ଆମେ ଦେବା ଦ୍ୱାରା ତା'ର ସ୍ମେଲ୍ ପଳାଇଥାଏ ଚିକେନର, ଆଇଁଷିଆ ସ୍ମେଲ୍ଟା। ତାକୁ ଭଲସେ ଗୋଳେଇ ଦେବା। ଚିକେନକୁ ଆମେ ସାଇଡ଼୍ କରିନେଇଛେ। ଏବେ ଆମେ ମଇଦାରୁ ଏଇ ବାଉଲରେ ଆମେ 3 ବାଉଲ ମଇଦା ଦେଇଦେବା। ଲୁଣ ମୁଁ ପକାଇ ସାରିଲିଣି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ନେବା, କାହିଁକିନା ମୁଁ ଏଠି ମଇଦା ୟୁଜ୍ କରୁଛି। ମୁଁ ଜାଣିଛି ମଇଦା ହେଲ୍ଦି ନାହିଁ, ଫିର୍ ବି ୟୁଜ୍ କରୁଛି, କାହିଁକିନା ଆମର ରୋଲରେ ଯଦି ଆମେ ଅଟାରେ କରିବା ତ ଟେଷ୍ଟି ରହିବନି, ଆଉ ମଇଦାଟା ହିଁ ରୋଲ୍ ପାଇଁ ଟେଷ୍ଟି ଲାଗେ, ସେଥିପାଇଁ ଆମେ ମଇଦାରେ କରୁଛେ। ଚାଲ ଭଲସେ ଗୋଳେଇ ନେବା। ଏମିତି ମଝିରେ ମଝିରେ ଟିକେ ଟିକେ ପାଣି ଦେଇ ଗୋଳେଇବେ, କାହିଁକିନା ଅଧିକା ପାଣି ହେଇଗଲେ ଗୋଳେଇ ହେବନି। ଟିକେ ଟିକେ ମଝିରେ ମଝିରେ ପାଣି ଦେଇ ଦେଇକି ତାକୁ ଫେଣ୍ଟିବାକୁ ପଡ଼ିବ। ଏତିକି ସଫ୍ଟ ଆପଣ ରଖିବେ, ଆଉ ଆକୁ ଆପଣ ରେଷ୍ଟ ପାଇଁ ଛାଡ଼ିଦେବେ କିଛି ସମୟ। ଏବେ ଆମେ ଚିକେନକୁ କଷିବାକୁ ଯାଉଛେ। ତା ପାଇଁ ଆମେ ଅଳ୍ପ କିଛି ସୋରିଷ ତେଲ ଏଠି ଆଡ଼୍ କରିବା। ଆଉ ତେଲ ଏଠି ଗରମ ହେଇଗଲାଣି। ଆଉ ଏଇ ଗରମ ତେଲରେ କାଟି ରଖିଥିଲି କିଛି ପିଆଜ, ପିଆଜକୁ ଦେଇଦେବା। ପିଆଜକୁ କିଛି ସମୟ ଏପଟ ସେପଟ କଲା ପରେ ସେଥିରେ ଆମେ ଚିକେନକୁ ଯେଉଁ ଲେମ୍ବୁ ଗୋଳେଇକି ରଖିଥିଲେ, କିଛି ସମୟ ଛାଡ଼ିଥିଲେ, ତାକୁ ମ୍ୟାରିନେଟ୍ କରିଥିଲେ ଲେମ୍ବୁ ସହିତ, ଏବେ ତାକୁ ଆମେ ଦେଇଦେବା ତାକୁ। ଏବେ ଆମେ ସବୁ ଚିକେନକୁ ଏଠି ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା, ଆଉ ତା ହିସାବରେ କିଛି ହଳଦୀ, ଆଉ 3 ଟେବୁଲ୍ ସ୍ପୁନ୍ର କିଛି ବାଟିକି ରଖିଥିଲି ଅଦା ଆଉ ରସୁଣ, ତାକୁ ଆମେ ଦେଇଦେବା, ପେଷ୍ଟ କରି ରଖିଥିଲି। ତାକୁ ଭଲସେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଆମ ଚିକେନ୍ କିଛି ସମୟ କଷି ହେଇଗଲାଣି। ସେଥିରେ ଆମେ କିଛି ଚିକେନ୍ ମସଲା ଆଉ କିଛି ଚିଲି ପାଉଡ଼ର ଆଡ଼୍ କରିବା। ଆଉ କିଛି ଧନିଆ ଗୁଣ୍ଡ ବି ଆଡ଼୍ କରିଦେବା। ଆଉ ଜାଣିଛନ୍ତି ତ, ସବୁ ଜିନିଷ ପକାଇଲା ପରେ ତାକୁ ମିକ୍ସ କରାହୁଏ ଆଉ କ'ଣ। ଆଉ ତାକୁ ଏମିତି ମିକ୍ସ କରିଦେବା, ଆଉ କିଛି ସମୟ ତାକୁ କଷିବା ପାଇଁ ଛାଡ଼ି ନେବା। ଆଉ ଛାଡ଼ିଦେଲା ପରେ ତାର ତ ସୁନ୍ଦର ଖୁସବୁ ଏବେ ଆସୁଛି, ଆଗକୁ ତ ଆହୁରି ବଢ଼ିଆ ଆସିବ। ଆଉ ଆମେ ପିଆଜକୁ ଚୁନା ଚୁନା କରି କାଟିଦେବା, ପତଳା ପତଳା କରି କାଟି ନେବେ, କାହିଁକିନା ଏଇଟା ଦିଆହେବ ଆମର ଯେତେବେଳେ ଷ୍ଟଫିଂ ଦିଆହେବ ତା ଭିତରେ ନା, ଏଇଟା ୟୁଜ୍ ହେବ। ଏବେ ହେଲା କ୍ୟାପ୍ସିକମ୍ର ପାଳି, ତାକୁ ବି ଏମିତି ପତଳା ପତଳା କରି କାଟିଦେବା। ଏମିତି ପତଳା ପତଳା କରି ତାକୁ କାଟି ନେଇଛି, ଏମିତି ହିଁ ଆପଣ କାଟି ନେବେ ତାକୁ ସବୁ। ଏଠି ବେଲା ବେଲି କାର୍ଯ୍ୟକ୍ରମ ଚାଲିଛି। ମୋତେ ତ ବେଲି ଆସୁନି, ଦିଦି ତାଙ୍କର ସେ କାର୍ଯ୍ୟରେ ଲାଗିଛନ୍ତି, ମୋତେ ଜଣା ନାହିଁ ସେ କାର୍ଯ୍ୟ। ଏମିତି ଆପଣ ପତଳା ପତଳା କରି ବେଲି ନେବେ। ଏବେ ଦେଖୁଥିବେ ଆମର ଚିକେନ୍ ସବୁ ହେଇଗଲାଣି। ଏବେ ଆମେ ରଖିଥିବା କ୍ୟାପ୍ସିକମ୍କୁ କାଟିକି ରଖିଥିବାକୁ ତାକୁ ଦେଇଦେବା, ଆଉ କିଛି ବ୍ଲାକ୍ ପେପରକୁ ଦେଇଦେବା, ଆଉ କିଛି ଗରମ ମସଲା ବି ଆଡ଼୍ କରିଦେବା, ଯେଉଁଥିରେ କି ତା'ର ଟେଷ୍ଟ ଟିକେ ଏନହାନ୍ସ ହେବ। ତ ଭଲ ଭାବେ ମିକ୍ସି କରିଦେବା। କ୍ୟାପ୍ସିକମ୍ ଟିକେ ନରମ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ଏଣ୍ଡରେ ଦେଲେ ଏଥିପାଇଁ, କାହିଁକିନା ଆରମ୍ଭରୁ ଦେଇଥିଲେ ପୁରା କ୍ୟାପ୍ସିକମ୍ ଗୋଳେଇ ହେଇଥାନ୍ତା, ଯେଉଁଥିରେ କି ପାଟିକୁ ଜମା ସ୍ୱାଦ ଲାଗିନଥାନ୍ତା। ଏବେ ଆମର ବେଲା ବେଲି ତ ସରିଗଲାଣି। ଏବେ ଆମେ ସେକି ନେବା।
ଭଲସେ ଏପଟ ସେପଟ କରି ଦବେଇ ଦବେଇକି ତାକୁ ସେକି ନେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ରଖିଥିବେ। ଦେଖିପାରୁଥିବେ, ଇଏ ଆମର ହେଇଗଲାଣି। ଏତିକିରେ ଆମେ ତାକୁ କାଢ଼ି ନେବା, ବର୍ତ୍ତମାନ ସାଇଡ଼୍ କରି ରଖିଦେବା। ଦେଖିପାରୁଥିବେ, ଆମର ଚିକେନ୍ ଏଠି ହେଇଗଲାଣି। ତାକୁ ଆମେ ସାଇଡ଼୍ କରିକି ରଖିଦେବା। ଫାଷ୍ଟ ଆମେ କିଛି ତେଲ ଆଡ଼୍ କରିଦେବା। ତେଲକୁ ଭଲସେ ସ୍ପ୍ରେଡ଼୍ କରିଦେବା ଚାରିଆଡ଼େ, ଯେମିତିକି ଲାଗିବନି କେଉଁଠି କି ଜଳିବନି। ଦେଖିପାରୁଥିବେ, ମୁଁ ତେଲ ସ୍ପ୍ରେଡ଼୍ କରିଦେଲି। ଆଉ ଏବେ ଆମେ ତାକୁ ଆଡ଼୍ କରିଦେବା। ଦେଖିପାରୁଥିବେ କେମିତି ଭଲସେ ସେ ଫୁଲି ଯାଉଛି। ଠିକ୍ ସେଇ ମୁମେଣ୍ଟରେ ଆମେ ରଖିଥିବା ଅଣ୍ଡାକୁ ଆଡ଼୍ କରିବା। ଠିକ୍ ଅଛି, ମୁଁ ଅଣ୍ଡାକୁ ଭାଙ୍ଗି ଦେଇଛି। କିଛି ଲୁଣ ଆଡ଼୍ କରିଦେବା। ଅଣ୍ଡାକୁ ଭଲସେ ସ୍ପ୍ରେଡ଼୍ କରିଦେବେ ଚାରିଆଡ଼େ। ଦୁଇ ପଟ ତାକୁ ଭଲସେ ସେକି ନେବେ, ଯେମିତିକି କିଛି କଞ୍ଚା ରହିବନି। କଞ୍ଚା ରହିଲେ ତା'ର ସ୍ମେଲ୍ ହିଁ ଭଲ ଲାଗିନଥାଏ। ଆଉ ବେଶୀ ସମୟ ଜାଳିବେନି ତାକୁ, ଜାଳିଲେ ପୋଡ଼ା ସ୍ମେଲ୍ ହେଇଥାଏ, ଯେଉଁଟାକି ତା ଟେଷ୍ଟ ପୁରା ଖରାପ କରିଦେଇଥାଏ। ଆପଣ ଯେତେ ବି ଭଲ କଲେ ଖରାପ ଲାଗିବ। ଏବେ ଦେଖିପାରୁଥିବେ ହେଇଗଲାଣି। ଆମେ ତାକୁ ବର୍ତ୍ତମାନ ବାହାର କରିନେବା। ଏବେ ଆମେ ରେଡ଼ି କରିବା ରୋଲ୍କୁ। ମୁଁ କିଛି ଟମାଟୋ ସସ୍ ନେଲି ଆଉ ସେଥିରେ କିଛି ଚିଲି ସସ୍ ବି ଆଡ଼୍ କରିବି। ଆଉ ତାକୁ ଭଲସେ ତାକୁ ଚାରିଆଡ଼େ ତାକୁ ସ୍ପ୍ରେଡ଼୍ କରିନେବି। ତାକୁ ଏମିତି ତାକୁ ଭଲସେ ତାକୁ ସ୍ପ୍ରେଡ଼୍ କରିନେବେ। ଆଉ ସେଥିରେ ହାଲକା କିଛି ବ୍ଲାକ୍ ପେପର୍ ତାକୁ ଆଡ଼୍ କରିନେବେ, ଯେଉଁଟାକି ଟେଷ୍ଟ ଏନହାନ୍ସର୍। ଫ୍ରାଏ ହେଇଥିବା ଚିକେନକୁ ଦେଇଦେବା। ଆମେ କିଛି ପିଆଜକୁ ଆଡ଼୍ କରିବା। ଦେଖିପାରୁଥିବେ, ପିଆଜକୁ ଆଡ଼୍ କରିଦେଲି। ଏବେ ତାକୁ ଭଲସେ ରୋଲ୍ କରିଦେବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ରୋଲ୍। ରହିଲି, ଜୟ ଜଗନ୍ନାଥ।